ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି, ଅନେକ ଭକ୍ତି ବିଶ୍ୱାସର କଥାକୁ ଭକ୍ତମାନେ ବ୍ୟକ୍ତ କରନ୍ତି, ଯାହାକି ଆପଣଙ୍କୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଭକ୍ତି ଆସିଥାଏ ମନ ଭିତରେ। ଆରମ୍ଭ କରିବା। ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କଣ ଭାଇ?
ମନୋଜ କୁମାର ବେହେରା, କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଆସିଛି।
ମନୋଜ କୁମାର ବେହେରା, ମାର୍ସା।
ମାର୍ଶାଘାଇ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ।
ଦର୍ଶନ ସରିଛି, ସକାଳର ଦର୍ଶନ?
ହଁ ଆଜ୍ଞା, ସରିଯାଇଛି, ସରିଯାଇଛି ଦର୍ଶନ।
ଅନୁଭୂତି କୋଉଠି ରହିଗଲା? କୋଉ ଦିନ ଏମିତି କଣ ହେଲା ଯେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଦେଇଛନ୍ତି?
2019 ମସିହା କଥା, ଯେତେବେଳେ ମୁଁ ନୂଆ ଗାଡ଼ି ଚଲେଇ ଶିଖୁଥାଏ, ମୋ ଝିଅ ମୋ ସ୍ତ୍ରୀଙ୍କୁ ନେଇକି ମୁଁ ଗୋଟେ ଜାଗାକୁ ଯାଉଥାଏ। ସେତେବେଳେ ଗୋଟେ ସାଇକେଲ ବାଲାକୁ ମୁଁ ବାଡ଼େଇ ଦେଇଥିଲି। ତ ମୁଁ ଜଗନ୍ନାଥଙ୍କ ପ୍ରତି ଏତେ ମୋର ଭକ୍ତି ନଥିଲା କି ଭାବ ନଥିଲା। ସେତେବେଳେ ମା ତାରିଣୀଙ୍କୁ ମୁଁ ଡାକିଲି, ମୁଁ କହିଲି ମା ଲୋ, ପଡ଼ିଯାଇଥାଏ। ସେତେବେଳେ ମୁଁ ଯେତେବେଳେ ଉଠି ପଡ଼ିଲି, ମୁଁ ଆଗେ ଦେଖି ମୋ ଝିଅର କିଛି ନ ହେଇଥାଉ, ମୋର ପଛେ ଯାହା ହଉ ମୋ ଝିଅର କିଛି ନ ହେଇଥାଉ। 3 ବର୍ଷ ଝିଅ। ତାପରେ ତାର ଖାଲି ଆଙ୍ଗୁଠି ଟିକେ ଖଣ୍ଡିଆ ହେଇଥିଲା, ମୋର ଯାହା ଟିକେ ଛେଲି ଛେଲି ହେଇଥିଲା, ଆଉ ଯାଉ ଭଲ ହେଇଗଲା। ଏଇ 6 ମାସ ହବ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଭଲ ପାଇବା, ଏତେ ଭକ୍ତିଭାବ ବଢ଼ିଯାଇଛି, ତାଙ୍କ ବିନା ମୋର କିଛି ନାହିଁ। ସବୁବେଳେ ତାଙ୍କ ନାମ କୀର୍ତ୍ତନ କରୁଛି। ଏଇ ଦୋଳ ପୂର୍ଣ୍ଣିମାରେ ମୁଁ ଆସିଥିଲି, ପୁରୀ ଆସିଥିଲି ବୁଲିବା ପାଇଁ। ଠାକୁରଙ୍କ ଦାରୁ ମୂର୍ତ୍ତି ବି ନେଇକି ଯାଇଛି ଘରକୁ, ପୂଜା କରୁଛି, ଭାଗବତ ପଢ଼େ। ଏଇ କାଲି ମୁଁ ଘରୁ ବାହାରିଲି ଠାକୁରଙ୍କ ଦର୍ଶନ ପାଇଁ, କହିଲି ଠାକୁର ମୁଁ ଭଲରେ ଭଲରେ ଆପଣଙ୍କ ଦର୍ଶନ କରେ। ବିଶ୍ୱାସ କରିବେନି, କାଲି ଏତେ ସୁନ୍ଦର ଦର୍ଶନ କଲି, ପୁରା ଆଗକୁ ଯାଇକି ମୋ ଭିତର ଦର୍ଶନ ଚାରିଥର କାଲି ଗୋଟେ ଦିନରେ ଦର୍ଶନ କରିଛି। ଭିତରେ ଯାଇକି ବଢ଼ିଆ ମଜାରେ ଦର୍ଶନ କଲି। ନନା ଜଣେ ଛିଡ଼ା ହେଇଥାନ୍ତି, କହିଲେ ଦର୍ଶନ ସରିଲା? ମୁଁ କହିଲି, ନନା ଖାଲି ଆଉ ଟିକେ ଦେଖୁଥାଏ, ମୋ ମନ ଭରି ଦର୍ଶନ କଲି। ତାପରେ ନନା କହିଲେ ହେଲା? ମୁଁ କହିଲି ହଁ। ନା ଯାଉଛି ନା, ହଉ ଯା। ମୁଁ ଠାକୁର ଏମିତି ଡାକୁଛି, ପ୍ରତି ମାସରେ ମୁଁ ଆସି ଦର୍ଶନ କରିବା ପାଇଁ। ଏତିକି ଖାଲି ଠାକୁରଙ୍କ ପାଖରେ ମୋର ବିନତି, ସେତିକି କୃପା ମୋ ଉପରେ ଥାଉ ଠାକୁରଙ୍କର। ଏମିତି ଦର୍ଶନ କରୁଥାଏ, ଯାଉଥାଏ ଖାଲି।
ଦର୍ଶନ ଏମିତି କରୁଥାନ୍ତୁ, ପୁଣି କର୍ମ ସଂସ୍ଥାକୁ ଯାଉଥାନ୍ତୁ, ସଂସାର ଭିତରକୁ ଯାଉଥାନ୍ତୁ। ଏ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ପ୍ରଭୁ ଆଜି ଭଳି ପବିତ୍ର ଦିବସରେ, ଆଜି ପୁଣି ନୀଳାଦ୍ରି ମହୋଦୟ ଅଷ୍ଟମୀ ପବିତ୍ର ଦିବସଟିଏ, ସେଦିନ ପ୍ରଭୁ ଆଜି ହିଁ ଡାକିଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ପ୍ରଭୁଙ୍କୁ ବିଶ୍ୱାସ କରି ଆସିଥାନ୍ତି। ପ୍ରଭୁ ହିଁ ଡାକିବେ, ନିଶ୍ଚିତ ଡାକିବେ, ଏ ବିଶ୍ୱାସ ତାଙ୍କ ମନ ଭିତରେ ଥାଏ। ଆଉ ଜଣେ ଭକ୍ତ ଆପଣମାନଙ୍କ ପାଇଁ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କଣ ଭାଇ ଆପଣଙ୍କର?
ନବକିଶୋର ଜେନା, ପଟିଆଗଡ଼, ଭୁବନେଶ୍ୱର ପଟିଆଗଡ଼ରୁ ଆସିଛି।
ପଟିଆଗଡ଼, ସେ ଗଡ଼ ବୋଲି କୁହାଯାଏ ନା, ପଟିଆ ତ ଜଙ୍ଗଲ ଏରିଆ, ଘଞ୍ଚ ଜଙ୍ଗଲ। କଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଚାକିରି କରେ, ପ୍ରାଇଭେଟ ଚାକିରି କରିଛି।
କର୍ମସଂସ୍ଥାରେ ଅଛନ୍ତି, କର୍ମ ପ୍ରତି ଧ୍ୟାନ ରହିଛି, କର୍ମ କରୁଛନ୍ତି, ତା ସହିତ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଧର୍ମ ବି କରିବାର ଇଚ୍ଛା ଅଛି। କଣ କହିବେ, ଆମର ଆଜି ଦିନଟି ପବିତ୍ର ଦିବସ, ପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, ପୁଣି ପହଞ୍ଚିଗଲେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଭକ୍ତମାନଙ୍କ ପାଇଁ ଅନୁଭୂତି କହିବେ, କଣ ଅନୁଭୂତି?
ଆଜି ମୋର ଏତେ ବଡ଼ ଭାଗ୍ୟ, ମୁଁ ନିଜକୁ କିଛି ସମ୍ଭାଳି ପାରୁନି। ପ୍ରଭୁ ମତେ ଆଜି ଏତେ ବଡ଼ ସୁଯୋଗ ଦେଇଛନ୍ତି, ମୁଁ କୋଟି କୋଟି ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ଦ୍ୱିତୀୟ ପ୍ରଣାମ ମୋର ଇଏ ସମାଜ, ଇଏ ବ୍ରାହ୍ମଣ ସମାଜ ଉପରେ। କାହିଁକି ନା ଗୋଟେ ଗ୍ୟାରେଜ ବାଲା କହେ ମୋର ଗାଡ଼ି ଆସୁ, ଆଉ ଗୋଟେ ଡାକ୍ତର କହେ ମୋ ପାଖକୁ ପେସେଣ୍ଟ ଆସୁ। କେବଳ ଏକମାତ୍ର ଆଶୀର୍ବାଦ ଦିଏ ସେଇ ପ୍ରଭୁ, ସେଇ ବ୍ରାହ୍ମଣ ସମାଜ। ତେଣୁକରି କୋଟି କୋଟି ମୋର ପ୍ରଣାମ। କଣ କହିବି ଆଜ୍ଞା, ଛୋଟିଆ ଛୋଟିଆ ଅନୁଭୂତି କରୁଛି, ଅନ୍ୟମାନେ ଅଛନ୍ତି। ଏଇ ଆପଣଙ୍କର ଲୋକାର୍ପଣ ଯେଉଁ ଜାନୁଆରୀ 17ରେ ହେଲା, ମୁଁ ଡହଳ ବିକଳ ହେଲି, ଯିବା ଯିବା ଏକ ସାଙ୍ଗକୁ ନିରାଶ ହେଇକି ଫେରୁଛି ଘରକୁ। ମୋର ପୁତୁରା ଦେବାଶିଷ କହୁଛି, ବଡ଼ବାପା ଆଜି ଯିବେନି କି? ମୁଁ କହିଲି ନାଇଁରେ, ମୋ ଭାଗ୍ୟରେ ନାହିଁ, କେହି ସାଙ୍ଗ ରାଜି ହେଲେନି। ମୋର ଆଜ୍ଞା ଇଣ୍ଟରେଷ୍ଟ ଏମିତି ବଢ଼ିଲା, ଗୋଟେ ରଘୁନାଥପୁରର ଗୋଟେ ପିଲାକୁ ସାଙ୍ଗକୁ ଫୋନ୍ କଲି, କହିଲା ହଁ ନବାବୁ ଯିବା। ଆସିକି ଆଜ୍ଞା ଦର୍ଶନ ପ୍ରଭୁଙ୍କୁ ଏତେ ଗହଳି ଭିତରେ ମୁଁ ଦର୍ଶନ କଲି, ମୁଁ କୋଟି କୋଟି ପୂର୍ଣ୍ଣ। ଆଉ ଗୋଟେ ଛୋଟିଆ କହୁଛି, 2021 ମସିହା ମୋ ପୁଅ ଏ ଯେଉଁ ସିମେଣ୍ଟ ଚେୟାର ଫେୟାର ପାର୍କରେ ଉଠେଇକି ତାର ମେରୁଦଣ୍ଡର ଦୁଇଟା ଶିର ଦବି ଯାଇଥିଲା ଆଜ୍ଞା। ଅନ୍ୟ ଡକ୍ଟରକୁ ନେଲୁ, ମେଡ଼ିସିନ ଦେଲେ, ସେ କହିଲେ ନାଇଁ ଆଜ୍ଞା ସର୍ଜରୀ ହେବ। ମୁଁ ଏ ଜଗା କଣ୍ଠରେ ବିଜୟ କଲାବେଳେ ଭଜନ ତ୍ରିପାଠୀ ଏଠି ଯାଉଥିଲେ, ମୁଁ କହିଲି ପୁଅ ପ୍ରଣାମ କଲୁ। ନା ଆଜ୍ଞା ଆପଣ ଜମା ସିଜରିଂ ଜମା ଇଏ କରିବେନି, ଜଗନ୍ନାଥଙ୍କୁ ଆଶୀର୍ବାଦ କରିଥାନ୍ତୁ, ଆପଣ ଜଗନ୍ନାଥ ଡୋରି ମେଡ଼ିସିନ ହିଁ ଭଲ ହେବ। ଆଜ୍ଞା ବହୁତ ଭଲ ଅଛି, ବହୁତ ସୁଖରେ ଅଛି। ଏ ବୁଢ଼ା ଦିନେ ପ୍ରଭୁ ଜଗନ୍ନାଥ ଏତେ ସୁଖରେ ମୋତେ ରଖିଛନ୍ତି, ବହୁତ ସୁଖରେ ରଖୁଛୁ। ମୁଁ ଟିକେ ଛୁଆଟେ ଯାଏ ବୁଢ଼ାର ସାଙ୍ଗ।
ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସକାଳେ ମୁଁ ଆମ ଗାଁରେ ମୁଣ୍ଡିଆ ମାରେ, ଜଗତ ଭଲରେ ରହୁ, ସମସ୍ତେ ଭଲ ରହୁ, ସୁଖରେ ବହୁତ ସୁଖ ଦେଇଛି। ଆଉ
ଜଗନ୍ନାଥଙ୍କ ପାଖରେ ସକାଳୁ ଉଠିକି ଗୋଟିଏ ପ୍ରଣାମ ଯାଏ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ପ୍ରାର୍ଥନା କ'ଣ ପ୍ରତିଦିନ ଆପଣ ପ୍ରଭୁଙ୍କ ପାଖରେ କରନ୍ତି?
ଆଜ୍ଞା, ନ ଦିନେ ନ ଦେଖିଲେ, ମୁଣ୍ଡିଆ ନ ମାରିଲେ ମୋତେ ଭଲ ଲାଗିବନି। ଠିକ୍ ଘରଠୁ ଆପଣ ଆଜ୍ଞା ଏ 10 ହାତ ଖଣ୍ଡେ ଜଗନ୍ନାଥ ମନ୍ଦିର ପଟିଆଗଡ଼ର। ପୁରୀକି ମୁଁ ଆସେ, ସବୁବେଳେ ଆସେ। ଯେବେ ନ ଆସେ ମୋର କିଛି ନା କିଛି ଅସୁବିଧା, ମୋତେ ସିମ୍ବଲ ଦେଖାଯିବ ନା, ତୁ ଯା ବଡ଼ ଠାକୁରଙ୍କୁ ଦର୍ଶନ କର। ତାପରେ ମୋର ଝିଅର ବାହାଘର ଏ ନିକଟରେ ହେବ, ମୁଁ ପ୍ରଭୁକୁ ସମର୍ପଣ କରି ତୁ କେମିତି କରିବୁ? ମୁଁ ଦିନ ଭିକାରୀ, ମୋର କିଛି ନାହିଁ। ସେ ପ୍ରଭୁ ସାହେବ, ସବୁ ପ୍ରଭୁ ସାହେବ।
ପ୍ରକୃତରେ ଯିଏ ନିଜକୁ ଦିନ ଭିକାରୀ କରିଦିଏ, ତାର ଦ୍ୱାରରେ ଭିକ୍ଷା ମାଗିଥାଏ, ତାର ଥାଳ କେବେ କମି ନଥାଏ, ସବୁବେଳେ ପରିପୂର୍ଣ୍ଣ ମହାପ୍ରଭୁ କରିଥାନ୍ତି। ଯଦି ଭିକ ମାଗିବା, ପ୍ରଭୁଙ୍କ ଦ୍ୱାରେ ଭିକ୍ଷା ମାଗିବା, ଯେଉଁ ଥାଳ କି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ରହିବ ନା ନାଇଁ?
ଆଜ୍ଞା, ସେଇ ଡୋରି ତାଙ୍କର ଅଣ୍ଟାରେ ଭିଡ଼ିକି ମୋ ଭାଇମାନେ, ଅନ୍ୟମାନେ ମଧ୍ୟ ଭିଡ଼ିକି ପଳେଇ ଆସୁଛନ୍ତି, ତୁ ବାହାଘର କର, ପଇସା କଥା ଦେଖାଯିବ। ମୋ ଭାଇମାନେ ଏଇ ଅବସ୍ଥା ସାଥ ଦେଉଛନ୍ତି। ମୁଁ କୋଟି କୋଟି ଠାକୁର ପ୍ରଣାମ, କୋଟି କୋଟି ପ୍ରଣାମ।
ହଉ, ପ୍ରଭୁଙ୍କୁ ଧରିଛନ୍ତି, ପ୍ରଭୁଙ୍କୁ ଭରସା କରିଛନ୍ତି, କୌଣସି କାମ ଅଟକେନି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ପୁଣି ଝିଅ ବାହାଘର ଆଗକୁ ରଖିଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତି ଏବଂ ବିଶ୍ୱାସ ରହିଥାଏ, ନିଶ୍ଚିତ ପାଖରେ ଭକ୍ତି ବିଶ୍ୱାସର ସହିତ ଯେଉଁମାନେ ଆସନ୍ତି, ମହାପ୍ରଭୁଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଆମର ଆଜିର ନୀଳାଦ୍ରି ମହୋଦୟ ଅଷ୍ଟମୀରେ ଯେଉଁ ଦେଖୁଛନ୍ତି ପବିତ୍ର ଦିବସଟିଏ, ମହାପ୍ରଭୁଙ୍କର ଯିଏ ସେବାକୁ କରିଥାନ୍ତି, ସେବା କରିବାର ଅଧିକାର, ସେବକ କୂଳରେ ଜନ୍ମ ହୋଇଥାନ୍ତି। କୁହାଯାଏ ପ୍ରାରବ୍ଧ କର୍ମ କଲେ, ସତ ପ୍ରାରବ୍ଧ କର୍ମ ଥିଲେ, ପୁଣ୍ୟ ଥିଲେ ମଣିଷ ଜୀବନ ଏବଂ ତାଠୁ ଅଧିକ ପୁଣ୍ୟ ଥିଲେ ସେବକ କୂଳରେ ଜନ୍ମ। ସ୍ୱାଗତ କରିବି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ନୀଳାଦ୍ରି ମହୋଦୟ ଅଷ୍ଟମୀ, ପ୍ରଭୁଙ୍କର ଆବିର୍ଭାବର ଦିନ। ତେଣୁ ଆମେ ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପାଇକି ଭାରି ଖୁସି। ଜୟ ଜଗନ୍ନାଥ ଟିଭି। ଆପଣଙ୍କ ନାଁ କ'ଣ?
ସୁରେଶ କର।
କୋଉ ସେବା ଆପଣଙ୍କର?
ବଲ୍ଲଭ, ବିମାନ, ବିମାନ ବଡୁ ଆଉ ଛତି।
ଯାହାହେଲେ ବି ଜଗନ୍ନାଥଙ୍କର ସେବା ସହିତ ଏଭଳି ଭାବରେ ସଂଶ୍ଳିଷ୍ଟ ରହିଛନ୍ତି, ଅଧିକାର ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ଏ ଯେଉଁ ସେବାର ଅନୁଭବ ଟିକେ କହିବେ? ଆଜି ଏଡ଼େ ବଡ଼ ଦିନ, ପବିତ୍ର ଦିନ, ମହାପ୍ରଭୁଙ୍କ ଆବିର୍ଭାବ ଦିନ, ଭକ୍ତମାନେ ଅନେକ ଭକ୍ତ ଦେଖୁଛନ୍ତି, ଆପଣଙ୍କ ମୁହଁରୁ, ଆପଣଙ୍କ କଣ୍ଠରୁ ଶୁଣିଲେ ସେ ଆହୁରି ଭାବ ଲାଗେ, ଭକ୍ତି ଲାଗେ।
ଜୟ ଜଗନ୍ନାଥ। ଆମେ ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ହେଇଛୁ। କେଉଁ କୂଳ, କେଉଁ ଜନ୍ମରେ କ'ଣ ଧର୍ମ ଟିକେ ଥିଲା ବୋଲି ଆମେ ଏଇଠି ଜନ୍ମ ନେଇଛୁ। ଆଗାମୀ ଜନ୍ମରେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛୁ, ଏଇ ସେବକ କୂଳରେ ଜନ୍ମ ଦିଅନ୍ତୁ। ଯେଉଁ ସେବକ ହୁଅନ୍ତୁ ପଛେ, ମହାପ୍ରଭୁଙ୍କ ସେବା ଟିକେ କରି ଏଇ ଜୀବନଟା ଯାଉ। ଆଉ ଚାକିରି, ବାହାରକୁ ଯିବା, ବଡ଼ ଇଏ କିଛି ଆମର ଲୋଭ ନାହିଁ। ଏଇ ମହାପ୍ରଭୁଙ୍କ ପାଖରେ ଜୀବନଟା ଶେଷ ପର୍ଯ୍ୟନ୍ତ କଟିଯାଉ।
ମହାପ୍ରଭୁଙ୍କ ପାଖରେ ଜୀବନ କଟିଯାଉ, ଜଣେ ସେବକଙ୍କର ପ୍ରଭୁଙ୍କ ପ୍ରତି ପ୍ରାର୍ଥନା। ଏ ସଂସାରରେ ସମସ୍ତେ ପ୍ରାର୍ଥନା କରନ୍ତି, ପ୍ରଭୁ ତୁମରି ପାଦ ତଳେ ଏ ଜୀବନ କଟିଯାଉ, ତୁମରି ଏ କ୍ଷେତ୍ରରେ ଏ ଜୀବନ କଟିଯାଉ। ଆପଣ କୋଉ ସେବା ସାରିକି ଆସୁଛନ୍ତି?
ବଲ୍ଲଭ, ବଲ୍ଲଭ।
ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ବା ଗୋପାଳ ବଲ୍ଲଭ ପ୍ରଥମ ଭୋଗ, ଯେଉଁ ପ୍ରାତଃ ଭୋଜନ କୁହାଯାଏ, ଯେତେବେଳେ ବଲ୍ଲଭ ଭୋଗ ହୁଏ, ମହାପ୍ରଭୁଙ୍କ ଗମ୍ଭୀରାରେ ଆପଣ ରୁହନ୍ତି, ସେ ଅନୁଭବ ଟିକେ କହିବେ।
ତା ଭିତରେ ଗୋଟେ ନୂତନ କ'ଣ ଅନୁଭବ, ତା ଭିତରେ ଆଶ୍ଚର୍ଯ୍ୟ, ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ହେଇଛି ମହାପ୍ରଭୁଙ୍କ ଇଏରେ। ସେ ସବୁଥିରେ ତାଙ୍କ କାମ ସିଏ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ସେ ଭୋଗ କେତେ ଓଜନ, କିଏ ଉଠଉଛି, କ'ଣ ଉଠଉଛି, କେମିତି ଯାଉଛୁ, ମୋର ହାତ ଖରାପ, ତଥାପି ଭୋଗ ଯାଉଛି, ମହାପ୍ରଭୁଙ୍କ କାମ ହେଉଛି। ଆଉ ତାଙ୍କ ଲୀଳା ଅତୁଳନୀୟ, ତାଙ୍କ ଲୀଳା।
ପ୍ରକୃତରେ ଯେଉଁ କଥାଟି କହିଲେ, ଛୋଟିଆ କଥା କହିଲେନି, ପ୍ରଭୁଙ୍କ ସେବା ପ୍ରଭୁ ନିଜେ କରନ୍ତି, ଏ ଅନୁଭବ ବି ଆପଣ କରିଛନ୍ତି?
ନିଶ୍ଚିତ, ଥରେ ନୁହେଁ, ଅନେକ ଥର କରିଛୁ।
ସେ ଅନେକ ଥର ଯେଉଁ ଅନୁଭବ କରିଛନ୍ତି, ଗୋଟିଏ ଦିନର ଘଟଣା କହିଲେ, ପ୍ରଭୁ କେମିତି ତାଙ୍କ ସେବା କରନ୍ତି?
ରଥଯାତ୍ରା ସମୟରେ କୋରୋନା ସମୟ କଥା ମୁଁ କହୁଛି। ସେତେବେଳେ ଅପୂର୍ବ ମାନେ ଆଶ୍ଚର୍ଯ୍ୟ, ସେତେବେଳେ କେବଳ ସେବକମାନେ ହିଁ ରଥ ଇଏ ଟଣା କାମ କରୁଥିଲେ। କୋରୋନା ଲାଷ୍ଟ ଶେଷ କୋରୋନା ବର୍ଷରେ ସେ ବାହୁଡ଼ା ଦିନ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ହେଲା ବେଳକୁ ସବୁ ଯିଏ ଯୁଆଡ଼େ ବିଶ୍ରାମ ସ୍ଥଳ ଥିଲେ, ସେଠିକି ସବୁ ସେବାୟତ ସବୁ ରହିଗଲେ। ଦେଖିଲା ବେଳକୁ ରଥରେ 30-40 ସେବାୟତ ମାନେ ମାତ୍ର ଆମେ ଅଛୁ। ମୁଁ ଚିନ୍ତା କଲି, ମୁଁ କହିଲି, ପ୍ରଭୁ, ଏଇ 30-40 ସେ ଲୋକରେ ଭକ୍ତରେ କେମିତିକା ରଥ ଟଣା ହେବ? ତଥାପି ମଧ୍ୟ ଯେତେବେଳେ ତୁରି ବାଜିଲା, ଘଣ୍ଟ ବାଜିଲା, ଦଉଡ଼ି ଯେତେବେଳେ ଉଠିଲା ସେତେବେଳେ କିଛି ନାହିଁ, ଆମେ କେବଳ ହାତ ଲଗେଇଛୁ, କିନ୍ତୁ ରଥ ଗଡ଼ୁଛି। କେହି ଭିଡ଼ିବା ଦରକାର ନାହିଁ, ଟାଣିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତାଙ୍କ ରଥ ସିଏ ହିଁ ନେଇକି ଯାଉଛନ୍ତି, ଆମେ କେବଳ ହାତ ଲଗେଇଥାଉ।
ଇଏ ହେଉଛି ମହାପ୍ରଭୁଙ୍କର ଅନୁଭୂତିର କଥା। ଜଣେ ସେବକ ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା ରୁହନ୍ତି, ଅନୁଭବ ପାଇଛନ୍ତି, ସେ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଟିକେ ସ୍ୱାଗତ କରିବି ଏପଟକୁ। ଆପଣଙ୍କ ନାଁ ଟିକେ କହିବେ?
ଆକାଶ କର।
ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ ସାରି ଆପଣ ଫେରୁଛନ୍ତି, ସେ ପ୍ରଭୁଙ୍କର ଗମ୍ଭୀରାର ମହମ ବାସ୍ନା ଆପଣଙ୍କ ଶରୀରରୁ। ପ୍ରକୃତରେ ଶରୀର ପ୍ରଭୁ ହିଁ ବାସ୍ନା ଦିଅନ୍ତି, ମନର ବାସ୍ନା ଦିଅନ୍ତି, ଶରୀରର ବାସ୍ନା ଦିଅନ୍ତି, ଜଗତକୁ ବାସ୍ନାରେ ବାସ୍ନାହିତ ଆଘ୍ରାଣ କରିବାକୁ ସୁଯୋଗ ଦିଅନ୍ତି। କ'ଣ କହିବେ ଅନୁଭବ କଥା? ଆମର କାର୍ଯ୍ୟକ୍ରମ ସେବକ ଅନୁଭବ କରିଥିବେ, ଏ କଥା ତାଙ୍କୁ ପଚାରିଲେ ସେ ହସି ଦିଅନ୍ତି। କାହାକୁ ଅନୁଭବ ନ କରୁଛୁ, ପ୍ରଭୁଙ୍କୁ ଆମେ ଅନୁଭବ ପ୍ରତି ମୁହୂର୍ତ୍ତରେ କରୁଛୁ। ଆପଣ କୋଉଦିନ ଏମିତି ଗୋଟେ ମହାପ୍ରଭୁଙ୍କର ମୁହୂର୍ତ୍ତ କଥା କୁହନ୍ତୁ, ଅନୁଭବ କରିଛନ୍ତି।
ଆମେ ଯେଉଁ ପିତ୍ତଳ ପିଙ୍ଗଳଟା ନେଉ, ତାର ଓଜନ ଯାହାହେଲେ ବି 40-50 କିଲୋ ଉପରେ ହେବ, କିନ୍ତୁ ଆମେ ନେଲା ବେଳେ ପ୍ରଭୁଙ୍କ ନାଁ ଡାକିକିରି ନେଉ, ସେତେବେଳେ କଷ୍ଟଟା ଜଣାପଡ଼େନି କି ଓଜନଟା ଜଣାପଡ଼େନି।
ପ୍ରକୃତରେ ଯେଉଁ ଓଜନିଆ ଜିନିଷ ଅଛି, ଯାହା କିଛି ଯାହାକି ଆପଣଙ୍କ ପକ୍ଷରେ ଟେକିବା ସମ୍ଭବପର ନୁହେଁ, ସେ କିନ୍ତୁ ହାଲୁକା ହେଇଯାଏ ବିନା ପରିଶ୍ରମରେ ଆପଣ।
ହଁ, ପରିଶ୍ରମ, ପ୍ରଭୁଙ୍କ ନାଁ ଡାକିକିରି ନେଲା ବେଳେ କଷ୍ଟଟା ଜଣାପଡ଼େନି କି କିଛି ଜଣାପଡ଼େ ନାହିଁ। ପୁରା ହାଲକାରେ ଆରାମସେ ନେଇକିରି ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଉ, ଆଉ କଷ୍ଟ ନାହିଁ। ତାପରେ ଯେଉଁ ମନକୁ ଶାନ୍ତିଟା ମିଳେ, ତା ବାହାରେ କେଉଁଠି ମିଳିବନି।
ସେବାରେ ଯେଉଁ ଶାନ୍ତି ମିଳେ ତା ଅନ୍ୟତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମିଳିବନି।
ନା, ଆନନ୍ଦଟା ମାନେ ଆପଣ ଯାଇଥିବେ ବୁଲାବୁଲି ଇଏ କରେ ଯାହା, କିନ୍ତୁ ସେବା କଲା ପରେ ଯେଉଁ ସୁଖଟା, ମନ୍ଦିର ଭିତରେ ପ୍ରବେଶ କରିଗଲେ ଯେଉଁ ଆନନ୍ଦ ମନକୁ ମିଳେ, ତାଟା କେଉଁଠି ମିଳିବନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଜିର ଇଏ ଦିବସ, ପବିତ୍ର ଦିବସରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭର ମଲ୍ଲି ଫୁଲ ସହିତ ପ୍ରାପ୍ତି ହେଲେ ଆମେ, ଆପଣମାନେ ବି ଦେଖିଦେଲେ ବି ଆପଣ ପ୍ରାପ୍ତି ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ ହେଉଛି ଜଗନ୍ନାଥଙ୍କର କ୍ଷେତ୍ର। ମହାପ୍ରଭୁଙ୍କର କୃପା, ଅପାର କୃପା, ଅପାର କରୁଣା ପ୍ରଦାନ କରନ୍ତି ସେବକଙ୍କ ମାଧ୍ୟମରେ। ଯେତେବେଳେ ସେବକ ଦେଖୁଛନ୍ତି ଅପାର କୃପା କରୁଣା ପ୍ରଭୁଙ୍କର, ଗୋପାଳ ବଲ୍ଲଭ ଆଜି ପ୍ରାପ୍ତି, ଆଜି ଭଳି ଦିନରେ ପ୍ରଭୁଙ୍କର ଆବିର୍ଭାବ ଦିବସ, ଆଜି ଯିଏ ପ୍ରଭୁଙ୍କୁ ଦର୍ଶନ କରିଥାଏ, ଦ୍ୱାଦଶ ଯାତ୍ରାରେ 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। ସେ 13 ଯାତ୍ରାର, ଦ୍ୱାଦଶ ଯାତ୍ରା ସହିତ 13 ଯାତ୍ରାର ପୁଣ୍ୟଫଳ ମିଳି ମୁକ୍ତି ପ୍ରାପ୍ତି ହେଇଥାଏ ଆଜି ଗୋଟିଏ ଦିନ ଯିଏ ଦର୍ଶନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ କେହି ଭୁଲି ନଥାନ୍ତି, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଯାହା ମହାପ୍ରଭୁ ତାଙ୍କର କାମ କରନ୍ତି ତାହାର ପ୍ରମାଣ ନିଜେ ଭକ୍ତମାନେ ଯେତେବେଳେ ବ୍ୟକ୍ତ କରିଛନ୍ତି। ଆପଣ ଦେଖୁଛନ୍ତି ରଥଯାତ୍ରା, କରୋନା ସମୟ ରଥଯାତ୍ରାର ସମସ୍ତେ ସାରା ବିଶ୍ୱ ଅନୁଭବ କରିଛି ରଥ କେମିତି ଚାଲୁଛି। ଏଡ଼େ ବଡ଼ ରଥ, ମହାପ୍ରଭୁ ବସିଛନ୍ତି, ରଥ କେମିତି ଚାଲୁଛି, ସମସ୍ତେ ଭୟଭୀତ ଯେତିକି, ଚକିତ ସେତିକି, ଆଶ୍ଚର୍ଯ୍ୟ ସେତିକି। ସମସ୍ତେ ସେବକମାନେ ମଧ୍ୟ, ସେବକ ନିଜେ କହିଲେ ଆମେ ହାତ ପକେଇଛି ରଥ ଗଡ଼ୁଛି। ରଥ କୋଉଠି ଗଡ଼ିବ, କୋଉଠି ରହିବ, ସେ ସବୁ ନିଜେ କରନ୍ତି। ପ୍ରକୃତରେ ମହାପ୍ରଭୁ ତାଙ୍କର ସେବା, ପ୍ରତିଦିନର ସେବା, ପର୍ବପର୍ବାଣୀ ସେବା ଯାହା ତାଙ୍କର ସେ ନିଜେ ହିଁ କରନ୍ତି, କରାନ୍ତି। ଆସନ୍ତୁ, ଆହୁରି ଭକ୍ତ ଅପେକ୍ଷା କରିଛନ୍ତି, ସେବକଙ୍କ ଭିତରେ ରହିଥିଲେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିବେ?
ନାଁ ହେଉଛି ବିଷ୍ଣୁପ୍ରିୟା ପାଢ଼ୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
13 ଯାତ୍ରା କରିବାକୁ ଆସିଛନ୍ତି?
13 ଯାତ୍ରା କରିବାକୁ ଆସିଛି।
ଆଜି ଦିନରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବେ, ଜାଣିଛନ୍ତି କ'ଣ ଲାଭ ହୁଏ, କ'ଣ ପ୍ରାପ୍ତି ହୁଏ?
ମୋର ବହୁତ କିଛି ଲାଭ ହେଇଛି ଜଗନ୍ନାଥଙ୍କ ପାଖରେ, ଆଉ ମୋତେ ବହୁତ ବି ମାନେ ଇଏ ଦେଇଛନ୍ତି ଜଗନ୍ନାଥ। ମୋର ବହୁତ, ମୁଁ ଦୁଃଖରେ ଥିଲି, କିନ୍ତୁ ଜଗନ୍ନାଥ ମୋତେ ବହୁତ ସାହା ହେଇଛନ୍ତି। ଆଉ ଜଗନ୍ନାଥ ମୋର ବହୁତ ମାନେ ଇଏ କରୁଛନ୍ତି ମୋର ପିଲା।
ସେଇ ପିଲାମାନଙ୍କୁ ରକ୍ଷା କରୁଛନ୍ତି, ସାହାଯ୍ୟ କରିଛନ୍ତି ଜଗନ୍ନାଥ। ଗୋଟିଏ ଦିନର ଘଟଣା ଆପଣ କହିବେ?
ଗୋଟେ ଦିନ ମାନେ ଏମିତି ଗୋଟେ ଦିନ ତଳ ଦିନ ଏମିତି ଅସୁବିଧା ହେଇଥିଲା, କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ଜଗନ୍ନାଥ ମୋର ପୁଅର, ମୁଁ ଯେତେବେଳେ ପୁଅକୁ ମେଡ଼ିକାଲ ଧରିଗଲି, ପୁଅର ଆଗରେ ଆଗରେ ଜଗନ୍ନାଥ ଯାଇଛନ୍ତି, ଆଗରେ ଆଗରେ ଯାଇଛନ୍ତି ଜଗନ୍ନାଥ। କିନ୍ତୁ ଜଗନ୍ନାଥ ସେଇଠୁ ମୋ ପୁଅକୁ ମାନେ ବିକ୍ରି କରିଦେଇଛି।
ପୁଅର କ'ଣ ହେଇଥିଲା ପ୍ରଭୁଙ୍କୁ ବିକିଦେଲେ?
ପୁଅର ବହୁତ ଅସୁବିଧା ହେଇଥିଲା, ମାନେ କିଛି ପୁଅ ମାନେ କିଛି ନଥିଲା, ବୁଝିଲେ କି? ପୁଅକୁ ପୁରା ଛାଡ଼ି ଦେଇଥିଲୁ। ସେଥିପାଇଁ ମୋ ପୁଅକୁ ତାଙ୍କ ମୂଳେ ମାନେ ସମର୍ପଣ କରିଦେଇଛି। ମାନେ ସିଏ ମାନେ କୁଟୁମ୍ବ ପୁରା ମାନେ ଜଗନ୍ନାଥଙ୍କର, ମୋର କିଛି ନାହିଁ।
ନାଇଁ, ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ତାଙ୍କର କରିଦେଇଛନ୍ତି, କିନ୍ତୁ ପୁଅର ଏମିତି କ'ଣ ପରିସ୍ଥିତି ହେଲା?
ବଞ୍ଚିବା ଆପଣ ଭାବିଛନ୍ତି ସିଏ ଆଉ ବଞ୍ଚିବନି?
ସିଏ ବଞ୍ଚିବନି ମାନେ ତାର ଆପେଣ୍ଡିସିଟାକୁ ଖାଦ୍ୟ ନଳୀ କାଟି ଦେଇଥିଲେ, ଆଉ ମାନେ ଏମିତି ସବୁ ଅସୁବିଧା କରିଦେଇଥିଲେ। କିନ୍ତୁ ମୁଁ ତାକୁ ଧରିକିରି ଯେତେବେଳେ ୱାଲ୍ଟେର ଗଲି, ବାଟରେ ଜଗନ୍ନାଥ ମୋ ପଛରେ ବି ଯାଇଛନ୍ତି, ଜଗନ୍ନାଥ ବି ଅନେଇଛନ୍ତି, ଜଗନ୍ନାଥ ବି ଦେଖିକିରି ବି ଜଗନ୍ନାଥ ମାନେ ଇଏ କରୁଛନ୍ତି, ମୋତେ ସାହା ହେଇଛନ୍ତି, ଜଗନ୍ନାଥ ବଞ୍ଚେଇଛନ୍ତି ପୁଅକୁ।
ଆପଣ ଯେତେବେଳେ କହୁଛନ୍ତି ଜଗନ୍ନାଥ
ଜୀବନ, ପୁଅ ମାନେ ମୋର ଜୀବନ, ଦୁଇଟା ପୁଅ ମୋର, ଗୋଟେ ଝିଅ, କିନ୍ତୁ ସେମାନେ ମୋର ବହୁତ ଜୀବନ, ବୁଝିଲେ କି? ତାଙ୍କେ ମୁଁ ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ ଯେ ଜଗନ୍ନାଥ ମୁଁ ଯେତେବେଳେ ଡାକିଲେ ଜଗନ୍ନାଥ ସେତେବେଳେ ଉଅ କରନ୍ତି, ସେତେବେଳେ ଶୁଣନ୍ତି ମୋର ଗୁହାରି।
ଜଗନ୍ନାଥ ଏମିତି ଠାକୁର ଓ କରନ୍ତି?
ହଁ, ଡାକିଲେ ଶୁଣନ୍ତି ତାଙ୍କେ। ମୁଁ ଯାହା ରାତିରେ ଯାହା ମୁଁ କହିଥିବି, ସେ ସକାଳୁ ମୋର ମୋତେ ଟିକେ ଜଣାପଡ଼ୁଛି ଯେ ମୋର ଜଗନ୍ନାଥ ମୋର ଗୁହାରି ଶୁଣିଛନ୍ତି।
ସେଇ ଦିନ କଥା ଆପଣ ଅନୁଭୂତି କହୁଛନ୍ତି, ଜଗନ୍ନାଥ ଶୁଣନ୍ତି, ଶୁଣିଛନ୍ତି ଆପଣଙ୍କ କଥା ପ୍ରତିଦିନର।
ମୋର କିନ୍ତୁ ଜଗନ୍ନାଥଙ୍କ ଉପରେ ପୁରା 100ରୁ 100 ପୁରା ବିଶ୍ୱାସ। ମୁଁ ଘରେ ଗାଳି ଶୁଣିକିରି ବି ମଧ୍ୟ ମୁଁ ପଳେଇ ଆସେ।
ଜଗନ୍ନାଥଙ୍କ ପାଇଁ ଗାଳି ଶୁଣିଲେ ବି ଆପଣ ଆସିବେ, ଯାହା ହେଇଗଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏ ମନର ପ୍ରତିଜ୍ଞା।
ହଁ, ପ୍ରତିଜ୍ଞା। ମୁଁ ମାନେ ମୋର ବହୁତ ମାନେ ଖୁସି। ମୁଁ ଏଇଠିକି ଆସିଲେ ମୁଁ 2 ଘଣ୍ଟା ମନ୍ଦିର ଭିତରେ ରହିଲେ ବି ମଧ୍ୟ ମୋର ବହୁତ ଖୁସି, ବହୁତ ଆନନ୍ଦ ମୋତେ ମିଳେ।
କେତେ ଥର ପ୍ରାୟ ଏମିତି ଆସନ୍ତି? ଆଜି ସିନା 13 ଯାତ୍ରା ବୋଲି ଆସିଛନ୍ତି।
ନା, ମୁଁ ବର୍ଷରେ 2 ଥର 3 ଥର ଏମିତି ଆସେ। ମୁଁ ତ 12 ମାସ 13 ଯାତ କରୁଛି, କିନ୍ତୁ ଏମିତି ଖାଲି ଦିନରେ ବି ମଧ୍ୟ ମୁଁ ନ କଲେ ବି ମଧ୍ୟ ଯାତ, କିନ୍ତୁ ମୁଁ ମୋର ବର୍ଷରେ 2-3 ଥର ମୁଁ ପଳେଇ ଆସେ। ମୋ ସ୍ୱାମୀଙ୍କୁ କହିକିରି ବି ମଧ୍ୟ, ତାଙ୍କୁ ଧରିକିରି ବି ମଧ୍ୟ ମୁଁ ପଳେଇ ଆସେ।
ବର୍ଷକୁ 2-3 ଥର ଯେମିତି ହେଲେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରିକି ଶାନ୍ତି।
ମୋତେ ଭଲ ଲାଗେନି। ମୁଁ ମୋର ଖାଲି ମନଟା ମାନେ ମୁଁ ପୁରୀ ଯିବି ପୁରୀ ଯିବି କହିକିରି ଘରେ ମୁଁ ଯେମିତି ହେଲେ ପଳେଇ ଆସିବାକୁ ମୋତେ ବହୁତ ଭାରି ମନ ଇଚ୍ଛା ହୁଏ।
ପ୍ରକୃତରେ ମହାପ୍ରଭୁଙ୍କ ଭଳି ଠାକୁର ନା?
ନା ନା, ଠାକୁର ମାନେ ଅଛନ୍ତି, ଠାକୁର ନା ଠାକୁର ଆମେ ଆମର ଯଦି ଆତ୍ମାରେ ଯଦି ବିଶ୍ୱାସ ଅଛି, ଠାକୁର ଠିକ ଅଛନ୍ତି, ବୁଝିଲେ କି? କିନ୍ତୁ
ବିଶ୍ୱାସ ମୂଳେ ହରି, ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ବୋଲି କହୁଛନ୍ତି, ଠାକୁର ନିଶ୍ଚିତ ଅଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ବିଶ୍ୱାସର ସହିତ ଆପଣ ଦେଖୁଛନ୍ତି, ଯିଏ ଭାବିଥାଏ ପ୍ରଭୁଙ୍କୁ ପାଇଥାଏ। ଆମେ ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସର କଥା ଆମେ କହୁଛେ, ସେ ବିଶ୍ୱାସରେ ଯିଏ ମିଶି ଯାଇଛି ପ୍ରଭୁଙ୍କ ପାଖକୁ ଆସିଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ତାଙ୍କର। ଜୟ ଜଗନ୍ନାଥ। ନା କ'ଣ ଭାଇ ଆପଣଙ୍କର? ଟିକେ ଆଗକୁ ଆସ, ହାତ ତଳକୁ। ନା କ'ଣ?
ମୋ ନାଁ ଗାନ୍ଧୀ ପାଣିଗ୍ରାହୀ।
ଆହା, ଗାନ୍ଧୀ ପାଣିଗ୍ରାହୀ। କୋଉଠୁ ଘର?
ପୁରସ୍ତମ୍ଭରୁ।
ସବୁ ଆଜି ବ୍ରହ୍ମପୁର ଲୋକ ଆସି ପୁରୀରେ ଭର୍ତ୍ତି ନାଇଁ? 13 ଯାତ୍ରା ପାଇଁ ସମସ୍ତେ ଏକତ୍ରିତ। କ'ଣ କହିବେ, ରହିଲା କୋଉଠି ଅନୁଭୂତିଟି କହିବା ପାଇଁ? ଦର୍ଶନ ତ ରହିବ ମନ୍ଦିର ଭିତରେ।
ଦର୍ଶନ ତ ମନ୍ଦିର ଭିତରେ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୋ ପାଖରେ କିଛି ନଥିଲା। ଘର, ଗାଡ଼ି, ବୋଉ ସବୁ ସବୁ ସରିଗଲା। ଖାଇବାକୁ ମଧ୍ୟ ମୁଠେ ମିଳିଲାନି। ରାସ୍ତା କଡ଼ରେ ଫୁଟପାଥରେ ବୁଲିକିରି ମଧ୍ୟ ଖାଇବାକୁ ମିଳିଲାନି। ସେଇ ଜଗନ୍ନାଥଙ୍କ ଶରଣାପନ୍ନ ମୁଁ ହାତ ଟେକିଦେଲି। ଜଗନ୍ନାଥଙ୍କର ଗାଁରେ ଗୋଟେ ଛୋଟ ମନ୍ଦିର ଅଛି, ସେଇଟା ପୂଜାରୀ ହେଇକି ରହିଲି। ସେ ଜଗନ୍ନାଥଙ୍କୁ ଆଶ୍ରା କରି ରହିଲି। ଆଜି ମୋ ପାଖରେ ସବୁ କିଛି ଅଛି, ଗାଡ଼ି ଅଛି, ପୁଅ ଅଛି, ବୋଉ ଅଛି, ଘର ଅଛି, ସବୁ କିଛି ସେଇ ଜଗନ୍ନାଥଙ୍କ ଦୟାରୁ ହେଉଛି। ଜଗନ୍ନାଥଙ୍କର ଆଶ୍ରା କରି ମୁଁ ସେ ତାଙ୍କର ପୂଜା ଆରାଧନା କଲି, ଜଗନ୍ନାଥଙ୍କ ନୀତି ଦର୍ଶନ କଲି। ଗୋଟେ ଛୋଟ ମନ୍ଦିର ଗାଁ ଭିତରେ ପୂଜାରୀ ହେଇକି ରହିଲି। ସେଇ ଜଗନ୍ନାଥଙ୍କ ଏମିତି କୃପା ହେଲା, ଆଜି ମୁଁ ସବୁ କିଛି ପାଉଛି। 12 ମାସରେ 13 ଯାତ୍ରା କରୁଛି, ଚାରିଧାମ କରୁଛି। ମୋ ସ୍ତ୍ରୀର ଅଚାନକ ଦେହ ଖରାପ ହେଇଗଲା। ଡାକ୍ତର କହିଲା ଯେ ନାଇଁ, ତାଙ୍କର ଅପରେସନ୍ କରିବାକୁ ପଡ଼ିବ। ସେଇଠୁ କହିଲା କେଉଁଠୁ, ଆମ ପାଖରେ ତ କିଛି ଧନ ସେତେବେଳେ କିଛି ନଥିଲା। ତେଣୁ ମୁଁ ଜଗନ୍ନାଥଙ୍କ ଶରଣାପନ୍ନ ହେଇ ହାତ ଟେକିଦେଲି, ହେ ମହାବାହୁ, ଯଦି ଦେହ ଭଲ ହେଇଗଲା ମୁଁ 12 ମାସରେ 13 ଯାତ୍ରା କରିକି ତୁମର ଶରଣାପନ୍ନ ହେଇଯିବି। ତେଣୁ ମୁଁ ଆସିଲି, ଦେଖିଲି ମୋ କିଛି ଦିନ ପରେ ମୋ ସ୍ତ୍ରୀର ଦେହ ଭଲ ହେଲା, ଆଉ ସେ ବ୍ଲିଡ଼ିଂ ହେଲାନି, ସେ ବ୍ଲିଡ଼ିଂ ବନ୍ଦ ହେଲା। ଡାକ୍ତର ବୋଇଲେ ଅଚାନକ ଏମିତି କେମିତି ହେଲା? ଡାକ୍ତର ତ କହିଥିଲେ ନିଜେ ଅପରେସନ୍ କରିବାକୁ ପଡ଼ିବ। ତେଣୁ ମୁଁ ଜଗନ୍ନାଥଙ୍କ ଶରଣାପନ୍ନ ହେଇଗଲି। ମହାବାହୁ ମୋତେ କୃପା କଲେ, ସେଇ ଯେଉଁ ଖର୍ଚ୍ଚାନ୍ତ ହେଇଥାନ୍ତା ସେ ଖର୍ଚ୍ଚାନ୍ତରୁ ମୁଁ ବଞ୍ଚିଗଲି। ଜଗନ୍ନାଥ ମୋତେ ରଖିଲେ।
ଇଏ ଅନୁଭୂତି ଆପଣଙ୍କର ଯେଉଁ ସୁନ୍ଦର ଅନୁଭୂତି ଭକ୍ତମାନେ ଶୁଣୁଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ଦିନେ ଖାଇବାକୁ ମୁଠେ ନଥିଲା।
ଦିନେ ମୋ ପାଖରେ ଖାଇବାକୁ ମୁଠେ ନଥିଲା। ମୁଁ ରାସ୍ତା ବମ୍ବେରେ କାମ କରୁଥିଲି, ଟଙ୍କା 3000ରେ ମିଳୁଥିଲା, ତଥାପି ପେଟ ପୋଷି ପାରିଲିନି, ପରିବାର ପୋଷି ପାରିଲିନି। ଜଗନ୍ନାଥଙ୍କୁ ସାହସ କରି ଘର ଛାଡ଼ିଦେଲି, ଏମିତି ବାୟା ବାତୁଳ ହେଇକିରି ଯାଇକିରି ଜଗନ୍ନାଥଙ୍କ ଶରଣ ରାତାରାତି ଜଗନ୍ନାଥ ମନ୍ଦିରରେ ପଶିଗଲି। ମୁଁ କହିଲି, ମହାବାହୁ, ମାରିଲେ ମାର, ରଖିଲେ ରଖ, ସେଇଟା ତମ ଆଶ୍ରୟରେ ମୁଁ ବଞ୍ଚିକି ରହିଛି, ତମେ ଯଦି ରଖିବ ମୋତେ ରଖିବ। ଇଆଡ଼େ ସ୍ତ୍ରୀର ଦେହ ଖରାପ, ଡାକ୍ତର କହୁଛି ଅପରେସନ୍ କରିକିରି ଅପରେସନ୍ କରିବାକୁ ପଡ଼ିବ।
ସେଇ ଘଟଣା ଯେତେବେଳେ ଅନୁଭବ କଲେ, ସେଇ ପ୍ରଭୁଙ୍କର ବାହୁ ଛାୟା ତଳେ ରହିବା ପାଇଁ ସ୍ଥିର କରି
ଜଗନ୍ନାଥଙ୍କୁ ହାତ ଟେକିଦେଲି, ମହାବାହୁ ତମେ ରଖିଲେ ରଖ, ନହେଲେ ନାହିଁ। ତାପରେ ଆସ୍ତେ ଆସ୍ତେ ମୋ ଘର ସୁଧୁରିଗଲା, ମୋତେ ଭଲ କାମ ଟିକେ ମିଳିଲା, 5 ପଇସା ରୋଜଗାର କଲି। ମୋ ସ୍ତ୍ରୀର ଅଚାନକ ଅପରେସନ୍ ମୋତେ ଡାକ୍ତର ତରସ୍ତ ହେଇଗଲେ ଯେ ଆରେ ଏମିତି କେମିତି ହେଲା। ଜଗନ୍ନାଥ ମୋତେ ରଖିଲେ ଆଉ ଜଗନ୍ନାଥଙ୍କ ଦୟାରୁ ସବୁ କିଛି ମୋ ପାଖରେ ଅଛି। ଆଜି ସବୁ ପ୍ରକାର ଖାଇବା ପିଇବା ପିନ୍ଧିବା, ପୁଅ ଯୋଗ୍ୟ ଝିଅ ଯୋଗ୍ୟ, ସମସ୍ତଙ୍କର ଭଲ କରିଛନ୍ତି ଜଗନ୍ନାଥ ମୋତେ।
ସମସ୍ତଙ୍କର ଭଲ କରିଛନ୍ତି ଜଗନ୍ନାଥ। ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଭକ୍ତିର କଥା ପ୍ରଭୁଙ୍କର ଯିଏ ଶୁଣିବ ଭକ୍ତ, ପ୍ରଭୁ ସଂସାରର ମଙ୍ଗଳ କରନ୍ତି, ମୋର ଭଲ କରିଛନ୍ତି, ମୋ ପରିବାରର ପ୍ରଭୁ ଭଲ କରିଛନ୍ତି। ଏ ହେଉଛି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିବେ? ନା ଟିକେ କୁହନ୍ତୁ।
ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ। ହାତ ତଳକୁ କରିଦିଅ। ନା ଟିକେ କୁହ।
ମୋ ନାଁ ଲୋଚନୀ ରଣା, ମୁଁ ଗଞ୍ଜାମ ବ୍ରହ୍ମପୁର ଗାଁ ପାଖରୁ ଆସିଛି।
ଆଉ ଟିକେ ପାଖକୁ ଆସ, କ୍ୟାମେରାକୁ ଅନ। ଅନୁଭୂତି ଟିକେ କହିଲ, କ'ଣ ଅନୁଭୂତି କହିସାର, କ'ଣ ଅନୁଭବ ହେଲା, କୋଉ ଦିନ କ'ଣ ଘଟିଲା?
ପ୍ରଭୁଙ୍କ ପାଖରେ କାର୍ତ୍ତିକ ମାସ ଯେମିତି ପଶିଯିବ, ପ୍ରଭୁ ମୋତେ ତମ ପାଖକୁ ଟିକେ ନିଅ, ଦର୍ଶନ ଦବ, ମୁଁ ତ ପାପି ଦୁଃଖୀ, ସଂସାରର ଦୁଃଖୀ, ଯାଇପାରିବିନି ମାସଟା ରହିବା ପାଇଁ, ଗୋଟେ ଦିନ ପାଇଁ କହିବା ସମୟରେ ସବୁ ସମୟରେ ଭଗବାନ ଡାକିଲେ ମୁଁ ଆସୁଛି। ସେଦିନ ଅହଳା ନବମୀ, ମୋର 4ଟା ଯେମିତି ହେଇଗଲା, ମୋତେ ଝାଡ଼ା ବାନ୍ତି ସବୁ ମୁଣ୍ଡ ବୁଲେଇଲା, ମୁଁ ପୁରା ସେଜରେ ଶୋଇଲି। ହେଲେ ମୋ ଘରକୁ ସମସ୍ତେ 4 ଲୋକ ଆସୁଛନ୍ତି, ଯିବା ପରା ପୁରୀ, ଯିବା ପରା ପୁରୀ। ମୁଁ କହିଲି ମୋର ତ ମୁଣ୍ଡ ବୁଲଉଛି, ମୁଁ କେମିତି ଯିବି କ'ଣ କରିବି ବୋଲି ଶୋଇଛି ଝାଡ଼ା ବାନ୍ତି। ତାପରେ ଭଗବାନଙ୍କୁ ସୋଦରେ ଶୋଇ ଡାକୁଛି, ପ୍ରଭୁ ମୋତେ ନବନି ମୋ ପାଇଁ ବୋଲି, ଆଉ 5 ଲୋକ ଦର୍ଶନ ବନ୍ଦ ହେଇଗଲା, କ'ଣ କରିବେ, ଯାଇଥାନ୍ତେ କେମିତି, ଭଗବାନ ତାଙ୍କୁ ଟିକେ ଦର୍ଶନ ଦିଅ। କହିବେ ଯେଉଁ 10ଟା ଯେତେବେଳେ ହେଲା, ସେତେବେଳେ 10ଟା ବେଳୁ ମୋ ମୁଣ୍ଡ ପୁରା ଠିକ୍ ହେଇଗଲା, ମୋର ବାନ୍ତି ଝାଡ଼ା ସବୁ ରହିଗଲା। ଯେତେବେଳେ ମୁଁ ସମସ୍ତଙ୍କ ଘରକୁ ଯାଇ କହିଲି ଯିବା, କହିଲି ଅଟୋବାଲାକୁ ଫୋନ୍ କଲି ରାତ୍ର 10ଟାରେ, ସକାଳ 7ଟାରେ ଟ୍ରେନ୍ ଅଛି ପୁରୀକି ଯିବା। ସମସ୍ତେ ଯେମିତି ମନ ଖୁସି ହେଇକି ଆସିଲେ। ଭଗବାନଙ୍କୁ ଡାକିଲି, ପ୍ରଭୁ ସମସ୍ତଙ୍କ ପାଖରେ ଏମିତି କରୁଣା ଥାଉ, ସମସ୍ତଙ୍କୁ ଏମିତି ଦୟା କର ପ୍ରଭୁ, ସମସ୍ତଙ୍କୁ କେମିତି ଏମିତି ଦୟା କରି ଆଣୁଥ ପ୍ରଭୁ, ସଂସାରର କଷ୍ଟ ଦୁଃଖ ସମସ୍ତଙ୍କର ଉଦ୍ଧାର କର ପ୍ରଭୁ।
ସଂସାରର ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଅନୁଭୂତି, ସଂସାରର ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପ୍ରତି ତାଙ୍କର ରହିଛି ଭକ୍ତିର ଭାବ। ଜୟ ଜଗନ୍ନାଥ। କ'ଣ କହିବେ ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅମିତ ସାମଲ, ରାଉରକେଲା।
ରାଉରକେଲାରୁ ଆସିଛନ୍ତି ଆପଣ। ସିଧା ଠିଆ ହୁଅନ୍ତୁ। ଅନୁଭୂତି କହିବା ପାଇଁ ମନ ଭିତରେ ଯେତେବେଳେ ଆଗ୍ରହ ଅଛି, ନିଶ୍ଚିତ ଭାବରେ ଘଟିଛି, ଘଟଣା ଘଟିଛି। କ'ଣ ଘଟଣା ଘଟିଲା?
ଘଟିଲା 2023ରେ ମୋ ଦେହ ଖରାପ ଥିଲା। ଦେହ ଖରାପ ଥିଲା କ'ଣ, ପାରାଲିସିସ୍ ହେଇଯାଇଥିଲା, ବ୍ଲଡ଼ ପ୍ରେସର ହାଇ ପାରାଲିସିସ୍ ହେଇଥିଲା। ମୁଁ ଗୋଟେ ହସ୍ପିଟାଲରେ ପଡ଼ିଥିଲି। ସେ ହସ୍ପିଟାଲ ବାଲା ମୋତେ କହିଲେ ଆଉ ସେଇଟା ପୁରା ଇଏ ହେଇଯାଇଛି। ତ ମୁଁ କହିଲି ନା ନା, ଏମିତି ତ ହେଇପାରିବନି। ମୁଁ ବି ପଡ଼ିଥିଲି ପାରାଲିସିସ୍ରେ। ସେଠୁ ସିଏ କହିଲେ କି ଆଉ ହେଇପାରିବନି। ସେଠୁ ମୁଁ ଏମିତି ପଡ଼ିଥାଏ, ପୁଣି ଠାକୁରଙ୍କୁ ଡାକୁଥାଏ, ଖାଲି ଠାକୁରଙ୍କୁ ଡାକି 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 ତାପରେ ମୁଁ ତ ଟିକେ ଠିକ୍ ଟିକେ ହେଲି। ତାପରେ ମୁଁ ଭୁବନେଶ୍ୱର ପଳେଇ ଆଇଲି। ଏବେ ଠିକ୍ ଅଛି। ମୁଁ ଏବେ ମେଡ଼ିକାଲରୁ ଏବେ ପ୍ରଥମେ ଫେରିଲି। ଏବେ ଫେରିକି ଆସି ଠାକୁର ଜଗା କତିକି ଆସୁଛି। ସବୁ ଥର ଯେତେ ଥର ମୁଁ ଆସେ ମେଡ଼ିକାଲ ଭୁବନେଶ୍ୱର, ମୁଁ ଜଗାଙ୍କ ପାଖକୁ ଆସେ, ପ୍ରଭୁଙ୍କ ପାଖକୁ।
ଆଉ କ'ଣ ଏବେ ମେଡ଼ିକାଲ ଆସିବାକୁ ପଡୁଛି?
ହଁ, ପଡ଼ୁଛି, ପଡ଼ୁନାହିଁ, ପଡ଼ୁଛି। ସେଇ ଔଷଧ କମିଗଲାଣି, ଏବେ ପୁରା ଫିଟ୍ ଅଛି।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆସୁଛନ୍ତି, ଅଛନ୍ତି, କେବଳ ପ୍ରଭୁଙ୍କର କୃପା, ଔଷଧ ସହିତ ତାଙ୍କର କୃପା।
ତାଙ୍କ କୃପା, ଆଉ କିଛି ନାହିଁ। ଆଉ ଜୀବନରେ ଆଉ କିଛି ନାହିଁ, ପୁରା କଳା ବୈଦ।
ଏ ହିଁ ଭାବ, ଏ ହିଁ ଭକ୍ତି। ଯିଏ ଜୀବନକୁ ବୁଝିଯାଏ ତାର କାନ୍ଦ ରହେ ନାହିଁ ଅନ୍ତର ଭିତରେ। ଯିଏ ପ୍ରଭୁଙ୍କୁ ବୁଝିଯାଏ ଅନ୍ତର ଭିତରେ କୋହ ରହେ ନାହିଁ। କାହିଁ କାନ୍ଦିବାର ଅଭିପ୍ରାୟ ସେ ଜାଣିଛନ୍ତି, ଯେତେବେଳେ ପାରାଲିସିସ୍ ଆଟାକ୍ କରିଛି ବା ଆକ୍ରାନ୍ତରେ ପଡ଼ିଛନ୍ତି, ତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ଯନ୍ତ୍ରଣା ଆଉ କେହି ଭୋଗି ନାହାନ୍ତି। ଆଉ ସେ କଷ୍ଟ ଯନ୍ତ୍ରଣାରୁ ଯିଏ ଉଦ୍ଧାର କରିଛନ୍ତି ସେ ଗୋଟିଏ ମାତ୍ର ଠାକୁର ପ୍ରଭୁ ଜଗନ୍ନାଥ।
ସେ ସବୁଠାରୁ କଳା ବୈଦ ଯେଉଁ କହନ୍ତି, ସେ ହେଉଛି ବୈଦ ମୋର। ତାଙ୍କ ବିନା ଆଉ କେହି କିଛି ନାହିଁ। ଦୁନିଆରେ ଯେତେ ରୋଗ ହେଇଥାଉ, ସିଏ ହିଁ ଭଲ କରିଦେବେ।
ଇଏ ମୋ ଛୁଆ ଝିଅଟି ଭଲ କଲେ।
ହଉ, ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, କାନ୍ଦି ପକେଇଲେ, କାରଣ ସେ ଅନୁଭବ କରିଦେଲେ ସେ ସେଦିନର ସେ ସ୍ଥିତି ପରିସ୍ଥିତିକୁ, ତାଙ୍କର କ'ଣ ଘଟିଥିଲା, କିଭଳି ଭାବରେ ମୃତ୍ୟୁ ସହିତ ସେ ସଂଗ୍ରାମ କରୁଥିଲେ। ଭାବିଥିଲେ ମୁଁ ଆଉ ଉଦ୍ଧାର ହେବିନି, ସମ୍ପୂର୍ଣ୍ଣ ରୂପେ ଶଯ୍ୟାଶାୟୀ ହେଇଯିବି। ଏ ପ୍ରକାର ଚିନ୍ତା ଥିଲା ଭିତରେ କୌଣସି ଏକ ଶକ୍ତିର ଅନୁଭବ ପ୍ରଭୁଙ୍କୁ ଭାବନାରେ ରଖିଛନ୍ତି, ଯେଉଁଠୁ ମୁକ୍ତି ପାଇଯାଇଛି, ଉଦ୍ଧାର ପାଇଯାଇଛନ୍ତି, ସେ ତାଙ୍କର କାନ୍ଦି ପକେଇଲେ ତାଙ୍କରି ଦ୍ୱାରରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନା ହେଉଛି ବିଧୁଭୂଷଣ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ବରି ଗମୁରୁ।
ଯାଜପୁର ବରି। ଜଗନ୍ନାଥଙ୍କର ଦର୍ଶନ ଆଜି ଯିଏ କରେ, ସେ ଜାଣିକି କରୁ ଅଜାଣତ କରୁ, ଆଜିର ଦିନ ସମସ୍ତେ ଜାଣିନଥାନ୍ତି। ଆପଣ ଜାଣିଛନ୍ତି ଆଜି ଦିନଟି କ'ଣ?
ନାଇଁ, ଜାଣିନି।
ଏମିତି ଅନେକ ଜାଣିନଥାନ୍ତି, କିନ୍ତୁ ମହାପ୍ରଭୁ ସେମାନଙ୍କୁ ଡାକି ଦେଇଥାନ୍ତି, କାରଣ ତାଙ୍କ କଥା ମହାପ୍ରଭୁ ଚିନ୍ତା କରନ୍ତି। ସିଏ ସର୍ବଦା ପ୍ରଭୁଙ୍କ କଥା ଯିଏ ଚିନ୍ତା କରେ, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ଚିନ୍ତା କରିକି ତାଙ୍କୁ ଭଲ ମନ୍ଦ ଦିନରେ ଡାକିଥାନ୍ତି। ଆଜି ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ, ପ୍ରଭୁଙ୍କର ଆବିର୍ଭାବର ଦିବସ। ଏ ଦିବସରେ ଯିଏ ଦର୍ଶନ କରେ, ବର୍ଷ ସାରା ଯାହା ପର୍ବପର୍ବାଣୀ ହେଉଛି, ତାର ପୁଣ୍ୟତା ଆଜି ପାଇବେ। କ'ଣ କହିବେ? ଆଜି ଦର୍ଶନ ସରିଛି, ଜୀବନର ଘଟଣାକୁ ନେଇ ଯେଉଁ ଅନୁଭୂତି, କ'ଣ କହିବେ?
ନିହାତି ମୁଁ ଆଜି ସୌଭାଗ୍ୟ ଅନୁଭବ କରୁଛି, ଧାମକୁ ଆସିଛି। ମୁଁ ଆର ବର୍ଷ ଆସିଥିଲି ସ୍ନାନ ପୂର୍ଣ୍ଣିମା ଆଗ ଦିନ, ଠାକୁରଙ୍କର ଦର୍ଶନ ହେଇପାରିନଥିଲା। କିନ୍ତୁ ରଥଯାତ୍ରାର 2 ଦିନ ପରେ ମୁଁ ଗୋଟେ ଜାଗାକୁ ଆସିଥିଲି, ମୋତେ ଠାକୁର ଡାକିଲେ ଯେମିତି ମୁଁ ଏଭଳିଆ ଦର୍ଶନ ମୋ ଜୀବନରେ କେବେ କରିନଥିଲି। ମାଉସୀ ମା ମନ୍ଦିର ଯେଉଁଭଳିଆ ଦର୍ଶନ ମୁଁ ଆର ବର୍ଷ କରିଥିଲି, ମୁଁ ଚାହିଁବି ଏଥର।
ରଥ ଯୋଉଠି ରୁହେ ସେ ମାଉସୀ ମା ମନ୍ଦିର ନୁହଁ।
ସରି, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର।
ଆମର ଗୋଟେ ଭକ୍ତଙ୍କର ଅଭ୍ୟାସ ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ସିଏ ନୁହେଁ, ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ମନ୍ଦିର। ସେଠି ରଥ ବେଳେ ଯାଆନ୍ତି, ରୁହନ୍ତି। ଆପଣ ଯାହାକୁ ବି କହିବେ
ଗୁଣ୍ଡିଚା ମନ୍ଦିର ବୋଲି ମୁଁ କହିବି। ଏଥର ମୁଁ ଆରଥରକ ଗୁଣ୍ଡିଚା ମନ୍ଦିର ମହାପ୍ରଭୁ ଯେଉଁଭଳିଆ ଦର୍ଶନ କରିଛି, ଦୁର୍ଲଭ। ମୋ ଜୀବନରେ ଏଭଳିଆ ଦର୍ଶନ ଆଉ କେବେ କରିବି କି କରିପାରିବିନି। ବହୁତ ଭଲ ଲାଗିଲା।
ଦୁର୍ଲଭ ଦର୍ଶନ କରି ବହୁତ ଭଲ ଆପଣଙ୍କର ଆସିଯାଇଛି। ସେ ଗୋଟିଏ ବର୍ଷର ଦର୍ଶନରେ ଏ ବର୍ଷ ପର୍ଯ୍ୟନ୍ତ ଭଲ ପାଉଛନ୍ତି ଆପଣ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଥରେ ଦର୍ଶନ ମହାପ୍ରଭୁଙ୍କର ହେଇଗଲେ ଜୀବନ ଦୁର୍ଲଭ ହେଇଯାଏ, ଜୀବନର ସଫଳତା ନିଶ୍ଚିତ ଭାବରେ ମିଳିଯାଏ। ଯେତେବେଳେ ଦେଖୁଛନ୍ତି, ଜୀବନର ସଫଳତା ପାଇଁ ସମସ୍ତେ ଚାହାନ୍ତି, ସମସ୍ତେ ଚାହାନ୍ତି ପ୍ରଭୁଙ୍କର କୃପା ଆଶୀର୍ବାଦ। ତେଣୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭାବର କଥା, ଭକ୍ତିର କଥା ପ୍ରକାଶ କଲେ। ପ୍ରାତଃ ସମୟର ନୀଳାଦ୍ରି ମହୋଦୟ ଅଷ୍ଟମୀର ଆବିର୍ଭାବ ଦିବସରେ, ପ୍ରଭୁଙ୍କର ଆବିର୍ଭାବ ଦିବସରେ ତାଙ୍କ ସମ୍ପର୍କରେ ଭକ୍ତମାନେ ବ୍ୟକ୍ତ କରୁଛନ୍ତି। ଇଏ ହେଉଛି ଆମର ସୁଯୋଗ, ଆମର ବଡ଼ ସୌଭାଗ୍ୟ। ତେଣୁ ଭକ୍ତଙ୍କର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଆଜି ଧୂପ ଆଳତି, ସେ ଦର୍ଶନ ପ୍ରାପ୍ତ ଆପଣ ନିଶ୍ଚିତ ଭାବରେ ଆଜିର ଦିବସରେ ହେବେ। ଏଇଠି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରଖି ପରବର୍ତ୍ତୀ ଭୋଗ ଆଳତିର ଦର୍ଶନ କରିବା ପୂର୍ବରୁ ଆମେ କହିବା, ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।